ପାଠ 114। 114ରେ ଆମକୁ କ'ଣ କହିଛି? ପ୍ରଥମେ ତ ଜାଣିଛେ ଆମେ, 1 ନମ୍ବରରେ ଗୋଟେ ବଢ଼ିଆ ଗପଟେ ଆମ ପାଇଁକା ଥିବ ନିଶ୍ଚିତ ଭାବରେ। ତ ଆଜିର ଗପ ହେଉଛି ବେଙ୍ଗର ହଟହଟା। ଆଚ୍ଛା, କ'ଣ ଦେଇଛି ଗପଟି ଟିକେ ପଢ଼ିଦେବା। ବେଙ୍ଗମାନଙ୍କର ସଭା ବସିଥାଏ। ବୁଢ଼ା ବେଙ୍ଗ ଗୋଡ଼ ଛାଟି ଠିଆ ହୋଇ କହିଲା, ଆମେ ସମସ୍ତଙ୍କ ଠାରୁ ଅଲଗା। ଆମେ ଜଳରେ ରହୁ ଓ ସ୍ଥଳରେ ମଧ୍ୟ ରହୁ। ମାଛମାନେ ଲୁଚି ଲୁଚି ଏହା ଶୁଣୁଥିଲେ। ଗୋଟିଏ ମାଛ ରାଗରେ ବୁଢ଼ା ବେଙ୍ଗର ପଛପଟକୁ କାମୁଡ଼ି ଦେଲା। ବୁଢ଼ା ବେଙ୍ଗ ଫିକ୍କିନା ପାଣି ଉପରକୁ ଡେଇଁ ପଡ଼ିଲା। ପୋଖରୀ ହୁଡ଼ାରେ ସାପଟିଏ ଶୋଇଥାଏ। ସେ ସାପକୁ ଦେଖି ପୁଣି ପାଣିକୁ ଡେଇଁ ପଡ଼ିଲା। ଏଭଳି ହଇରାଣ ହେବାରୁ ତା ମନରୁ ଗର୍ବ ଦୂରେଇ ଗଲା। ବାহ, ବଢ଼ିଆ କଥାଟା ଥିଲା ତ। ଜମା ଗର୍ବ କରିବା ନାହିଁ, ହେଲା। ଗର୍ବ କଲେ ଏମିତି ବେଙ୍ଗ ଭଳିଆ ହଇରାଣ ହେବା। ତ ଏବେ କ'ଣ କହିଛି ଆମକୁ 2 ନମ୍ବର ଦେଖିବା ଯେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ। ତ କହିବା ଯେ ତା ପୂର୍ବରୁ ତୁମକୁ କହି ରଖେ, ଯଦି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସବୁ ଭିଡ଼ିଓକୁ ଦେଖିନିଅ। ବୁଢ଼ା ବେଙ୍ଗ ଗୋଡ଼ ଛାଟି କ'ଣ କହିଲା ନା, ବୁଢ଼ା ବେଙ୍ଗ ଗୋଡ଼ ଛାଟି କହିଲା, ଆମେ ସମସ୍ତଙ୍କ ଠାରୁ ଅଲଗା, ଆମେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହୁ। ତାପରେ କହିଛି, ବେଙ୍ଗ ସାପକୁ ନ ଦେଖିଥିଲେ କ'ଣ ହୋଇଥାନ୍ତା? ସାପକୁ ନ ଦେଖିଥିଲେ ବେଙ୍ଗ ସ୍ଥଳ ଭାଗରେ ରହିଥାନ୍ତା। ମାଛମାନେ ବେଙ୍ଗମାନଙ୍କର କଥା ଶୁଣି କ'ଣ କରିଥିବେ? ମାଛମାନେ ବେଙ୍ଗମାନଙ୍କ କଥା ଶୁଣି ରାଗରେ ପାନେ ଦେବାକୁ ଚେଷ୍ଟା କରିଥିବେ। ହେଲା, ଏଠି ଆମକୁ କହିଛି ଖାଲି କହିବା ପାଇଁ, ତେଣୁ ମୁଁ କହିଦେଲି। ଆଉ ତାପରେ 5 ନମ୍ବରରେ ଅଛି ଲେଖିବାକୁ, ମୁଁ ସେଇଠି ଲେଖିଦେବି। ହେଲା, ତ 3 ନମ୍ବର କହିଛି, ସ୍ଥଳ ଭାଗରେ ରହୁଥିବା ଦୁଇଟି ପ୍ରାଣୀ ଓ ଜଳ ଭାଗରେ ରହୁଥିବା ଦୁଇଟି ପ୍ରାଣୀଙ୍କ ନାମ ଲେଖ। ସ୍ଥଳ ଭାଗରେ କିଏ ରହୁଛନ୍ତି ନା, ବାଘ ରହୁଛି, ସିଂହ ରହୁଛି। ଆଉ ଜଳ ଭାଗରେ କିଏ ରହୁଛି? ମାଛ ରହୁଛି, କଇଁଛ ରହୁଛି, ନାଇଁ? ତାପରେ କହିଛି 4 ନମ୍ବର, ତଳ ଶବ୍ଦ ଗୁଡ଼ିକୁ ପଢ଼। ବେଙ୍ଗ, ସ୍ଥଳ, ପଡ଼ିଆ, ସମସ୍ତେ, ପୋଖରୀ, ଡେଇଁବା, ଫକିନା, କାମୁଡ଼ି, ଗର୍ବ, ବୁଢ଼ା। ତ ପଢ଼ିଦେଲେ। ଏବେ ନେକ୍ସଟ ପେଜକୁ ଯିବା, ଆଉ କ'ଣ ଦେଇଛି ଦେଖିବା। 5 ନମ୍ବର କହିଛି, 2 ନମ୍ବର ପ୍ରଶ୍ନର ଉତ୍ତର ଲେଖ, ଯେଉଁଟାକି ଆମକୁ କହିବାକୁ କହିଥିଲା। କ'ଣ ଥିଲା ପ୍ରଥମ ପ୍ରଶ୍ନ ନା, ବୁଢ଼ା ବେଙ୍ଗ ଗୋଡ଼ ଛାଟି କ'ଣ କହିଲା? ତ ମୁଁ ଏଇଟା ଲେଖିଦେଉଛି ଏଠି, ଦେଖ ଯେ ବୁଢ଼ା ବେଙ୍ଗ ଗୋଡ଼ ଛାଟି କହିଲା, ବୁଢ଼ା ବେଙ୍ଗ ଗୋଡ଼ ଛାଟି କହିଲା, ଆମେ ସମସ୍ତଙ୍କ ଠାରୁ ଅଲଗା, ଆମେ ସମସ୍ତଙ୍କ ଠାରୁ ଅଲଗା, ଆମେ ଜଳ ଓ ସ୍ଥଳ, ଆମେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହୁ, ଉଭୟ ସ୍ଥାନରେ ରହୁ। ହେଲା, ବୁଢ଼ା ବେଙ୍ଗ ଗୋଡ଼ ଛାଟି କହିଲା, ଆମେ ସମସ୍ତଙ୍କ ଠାରୁ ଅଲଗା, ଆମେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହୁ। ତାପରେ ପ୍ରଶ୍ନ କ'ଣ ଥିଲା ନା, ବେଙ୍ଗ ସାପକୁ ନ ଦେଖିଥିଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ନା, ବେଙ୍ଗ ସାପକୁ ନ ଦେଖିଥିଲେ ସେ ସ୍ଥଳ ଭାଗରେ ରହିଥାନ୍ତା, ସ୍ଥଳ ଭାଗରେ ରହିଥାନ୍ତା, ଆଉ ପାଣିକି ଡେଇଁ ନଥାନ୍ତା, ନାଇଁ? ତ ସ୍ଥଳ ଭାଗରେ ରହିଥାନ୍ତା। ତାପରେ କହିଛି, ମାଛମାନେ ବେଙ୍ଗମାନଙ୍କର କଥା ଶୁଣି କ'ଣ କରିଥିବେ? ଆଚ୍ଛା, ମାଛମାନେ ବେଙ୍ଗମାନଙ୍କ କଥା ଶୁଣି, ମାଛମାନେ ବେଙ୍ଗମାନଙ୍କ କଥା ଶୁଣି ରାଗରେ ପାନେ ଦେବାକୁ ଚେଷ୍ଟା କରିଥିବେ, ଚେଷ୍ଟା କରିଥିବେ। ହେଲା, ତ ସରିଗଲା 5 ନମ୍ବର। ତାପରେ କହିଛି ପଢ଼ିବାକୁ, 6 ନମ୍ବରରେ ପଢ଼ିଦେବା। ଚା କଲାବେଳେ ମା ଦେଖିଲେ ଚିନି ସରିଯାଇଛି। ମା ଚିକୁନକୁ ଚିନି କିଣିବାକୁ ପଠାଇଲେ। ଚିକୁନ 4 ଟଙ୍କାରେ ଚିନି କିଣି ଘରକୁ ଫେରିଲା। ଚାମୁଚେ ଚିନି ପାଟିରେ ପକାଇ ଚିକୁନ ଆସିଲା। ମା ଚିନି ପାଇଁ ଚାହିଁ ବସିଥିଲେ। ଚିକୁନ ଚିନି ଆଣି ମାଆକୁ ଦେଲା। ମା ଚାମଚ ଚାମଚ କରି ତିନି ଚିନି ଚାରେ ପକାଇଲେ। ଭଲ ଚା ତିଆରି କଲେ। ସରିଗଲା। ତ ଏଥିସହିତ ଆମର ପାଠ 114 ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.